Jagannath, welcome back to my YouTube channel Mama Lakshmi ଲାଇଫଷ୍ଟାଇଲକୁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଆମ ଥମ୍ବନେଲରୁ ଜାଣିପାରିଥିବେ ଆମେ ଆଜି କେଉଁ ଟପିକ୍ ବିଷୟରେ କଥା ହେବୁ ଓ ଆପଣମାନଙ୍କୁ ବି ସେ ଭିଡ଼ିଓ ମାଧ୍ୟମରେ ଦେଖାଇଦେବୁ। ତାହେଲେ ଲେଟ୍ ନକରି ଚାଲନ୍ତୁ, ଆମେ କାମରେ ଯାଉଛୁ। ଆପଣମାନେ ଭିଡ଼ିଓ ସ୍କିପ୍ ନକରି ଦେଖିବେ ଶେଷ ପର୍ଯ୍ୟନ୍ତ, ତ ଜାଣିପାରିବେ।
ଏତିକି ବେଲା ହେଇଛି, ଆହୁରି ମଧ୍ୟ ଅଛି, ବେଲା ହେଉଛି। ମାମା ଆମର ବେଲୁଛନ୍ତି, ମୁଁ ଏବେ ଯିବି ଛାଣିବା ପାଇଁ। ମାମା, ବୃତ୍ତ କରୁଛ ନା ଚତୁର୍ଭୁଜ ନା ତ୍ରିଭୁଜ, କ'ଣ କରୁଛ? ହେଉଛି, ଠିକ୍ ଅଛି।
ଫାଷ୍ଟ ଟ୍ରାଏ, କ'ଣ କରିବା?
ଏତିକି ଦେଖନ୍ତୁ, ବେଲାରେ ଚକଟା ହେଇକି ରହିଛି। ଏଠି ଗୋଲା ବି ଛୋଟ ଛୋଟ ହେଇଛି, ପୁରା ଜାଣିପାରୁନୁ। ପ୍ରଥମେ ପୁରା ବଡ଼ ବଡ଼ ଗୋଲା କରିଦେଇଛି। ଆଉ ବେଲା ଚାଲିଛି, ଆଉ ମୁଁ ଚାଲିଲେ ବି ଛାଣିବା ପାଇଁ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ମାମା ବର୍ତ୍ତମାନ ମୋତେ ବେଲିକି ଦେଇ ଦେଇଛନ୍ତି, ମୁଁ ଏବେ ଛାଙ୍କିବି। ଆଉ ସିଏ ସେଠି ବେଲୁଛନ୍ତି, ଦେଖନ୍ତୁ। ମାମା, ଚାଲିଛି।
କେତେବେଳେ ସରିବ ଠିକ୍।
ହଉ, ଦେଖିବା, ପ୍ରଥମ ଥର ପାଇଁ କରିଛନ୍ତି, କ'ଣ କିସ ପୁରୀ ହେଇଯିବନି ତ ଆଉ? ହଁ, ହେଇଯାଉ, ଚାର ପକେଇ ଖାଇଦେବା ଆଉ। ହଉ।
ତମେ ଆଳୁ କଷା କରିଛ, ଆଳୁ କଷା କରିକି ଖାଇବେ।
ହଁ, ଭଲ ହବ। ଆଉ କେତେ ରହିଲା?
ଲୋ, ମୁଣ୍ଡ କାମ କରୁନି, କେଡ଼େ କେଡ଼େ ଆମେ ବଡ଼ ହେଇଗଲା।
ଯାଇକି ବେଲିଲେଣି। ମମି କହିଲେ, ତୁ ଯା ଟିକେ ଛାଣିବୁ, ମୁଁ ବେଲି ଦେଉଛି, ଜଲ୍ଦି ଜଲ୍ଦି ସରିଯିବ।
ଖାଇବୁ ସିନା ସହଜ, ଖାଲି ନାଇଁ ଦଉ ପାଟିରୁ, ତା ଭିତରେ ଏଇଟା କେତେ ପରିଶ୍ରମ, ଖାଲି ସେଇଟା ଦେଖ।
ଚାଲ, ପୁରୀ କରିଦେବା। ଦେଖନ୍ତୁ, ବେଲା ଚାଲିଛି ସେତେବେଳୁ କେତେବେଳୁ। ଇଏ କ'ଣ ଫୁଟ ଗୁପଚୁପୁର ଗୋଟେ ଫୁଟ। ସେଟା ଥାଉ, ସେଟା ମାମା ଖାଇବେ। ମୁଁ ବି ଚାଲିଲି ଛାଙ୍କିବି, ତମେ ବେଲ। ଦେଖନ୍ତୁ, ଏଇଠି ଆମର ଏତିକି ଛଙ୍କା ହେଇକି ରହିଛି, ଏତିକି ଆମର ଛଙ୍କା ହେଇକି ରହିଛି। ତେଲ ଇଏ ଅଧା ଛାଙ୍କୁ ଛାଙ୍କୁ ମୁଁ ଯାଇଥିଲି ବେଲିବା ପାଇଁ, ମମି କହିଲେ, ତୁ ଯା, ମୁଁ ବେଲୁଛି, ତୁ ତାର ଛାଙ୍କିଦେବୁ। ଏତିକି ବେଲା ବେଲି ଚାଲିଲାଣି।
ଦେଖନ୍ତୁ, କରିଲୁ, ପ୍ରାୟ ହେଇଛି, ପ୍ରାୟ ହେଇନି, ପ୍ରାୟ ଦେଖନ୍ତୁ ହେଇଛି। ଆଉ ଲାଷ୍ଟ ବେଲା ହେଇଛି ବି ଦେଖନ୍ତୁ କେମିତି। ହେ ଭଗବାନ।
No, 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 no.
ସତରେ ଟାଇମ୍ ନାହିଁ ନା, ସେଇଥିପାଇଁ ଯାହା ବି ଟାଇମ୍ ଥିଲେ। ଦେଖନ୍ତୁ, ଭାଉଜ ଖଟା ପାଣି ପ୍ରସ୍ତୁତ କରୁଛନ୍ତି। ଆଉ ଯେ କ'ଣ ଗ୍ରାଇଣ୍ଡିଙ୍ଗ କଲ?
ଇଏ ପା ପୁଦିନା ପତ୍ର, ଧନିଆ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା।
ଆଉ ଏପଟରେ ବି ଆଳୁ ମସଲା ପାଇଁ ହେଉଛି କଳା ବୁଟ, ଧନିଆ ପତ୍ର, ଗାଜର, କାକୁଡ଼ି। ପିଆଜ କାଟିଲେ ରଖିଲେ କ'ଣ ଗନ୍ଧ ହୁଏ ନା କ'ଣ କୁହନ୍ତି, ସ୍ମେଲ୍ ହୁଏ, ସେଥିପାଇଁ ପିଆଜ କଟା ହେଇନି, ସାଙ୍ଗେ ସାଙ୍ଗେ କଟା ହେଇକି ପକାହବ। ଏପଟରେ ପାଣି ନା ବେଶୀ। ଏପଟରେ ଜଲଜିରା ରହିଛି, ଜଲଜିରା ପଡ଼ିବ।
କସ୍ମ।
ତ ଫ୍ରେଣ୍ଡସ୍, ଆମେ ହେଉଛି ଡ୍ରେସ୍ ଧୋଇକି, ଭାଉଜ ଲୁଗା ଧୋଇକି କାମ ସାରିକି ଆସିଲେଣି। କାରଣ କହିଥିଲୁ ଗୁପଚୁପ୍ ରେସିପି, ଗୁପଚୁପ୍ ତ ସକାଳେ ଛାଙ୍କିକି ରଖିଦେଇଥିଲୁ। ଆଉ ଏବେ ହେଉଛି ଚାଲିଛି ପ୍ରସ୍ତୁତି ଆଳୁ ମସଲା ପାଇଁ ଓ ଖଟା ପାଣି ପାଇଁ। ଭାଉଜ ରେଡ଼ି କରୁଛନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ କରୁଛି। ଆଉ କର କର, ଜଲ୍ଦି ରେଡ଼ି କର। ମୁଁ ଆଉ ପାଣି ଦଉ।
ହଁ, ଗୋଟେ ପାଣି ଦେଇଦେବା। ଜାଣିଛ ତ ଆମର ଖଟା ପାଣି କେତେ ପ୍ରିୟ।
ଲେମ୍ବୁର ରସ କାହିଁ? ହଁ, ଅଛି।
ହଁ, ରସ ଅଛି। ଆଉ ଗୋଟେ ଜଲଜିରା ପକେଇଦେବା ନା?
ହୁଁ, ପକେଇଦିଅ। ଜିରା ପାଉଡ଼ର, ଜିରା ପାଉଡ଼ର।
ଏତିକି ଥାଉ।
ସାଧା ଲୁଣ, ସାଧା ଲୁଣ।
ହୁଁ।
ବିଟ୍ ଲୁଣ ହେଇଲେ ଭଲ ହେଇଥାନ୍ତା, ବିଟ୍ ଲୁଣ ତ ନାହିଁ।
ଗୋଟେ ସ୍ପୁନ୍ ନେଇ ଆସ।
ଆଡ଼ଜଷ୍ଟ କରିଦେବା ଆଉ।
ଗୋଟେ ସ୍ପୁନ୍ ନେଇ ଆସ, ସ୍ପୁନ୍ ନେଇ ଆସ।
ସ୍ପୁନ୍ ଭଲ।
ହଁ, କର। ଆଧା ଲୁଣ ପକେଇଛ?
ହୁଁ, ପକେଇଛି। ଆଉ କ'ଣ ଗୋଟେ ବାକି ରହିଲା।
ଭାଉଜ ଦେଇଥିଲେ ମୋତେ ପ୍ରଥମେ ଖଟା ପାଣି ଟିକେ ଟେଷ୍ଟ କରିତେ କେମିତି ହେଇଛି। ବହୁତ ଭଲ ହେଇଛି, କିନ୍ତୁ ରାଗ ପ୍ରବଳ।
ହଁ ନା, ଗ୍ରାଇଣ୍ଡିଙ୍ଗ କଲାବେଳେ ଜଣା ପଡ଼ିଲା, ଦେଖିନା କାଶ ହେଲାନି।
ରାଗ ପ୍ରବଳ ହେଇଛି।
ଆଉ ଟିକେ ପାଣି ଦେଇଦେଉଛି ନା?
ନା, ଚଳିବ, ଥାଉ, ଏତିକି ଥାଉ।
ଆମେ ସିନା ଖାଇବା, ମମି।
ଥାଉ, ଏତିକି ରାଗ ଥାଉ, ଚଳିବ, ମମି ଖାଇପାରିବ ପ୍ରାୟ ଲାଗୁଛି। ଆଉ ଟିକେ ପକେଇବ। ମୋତେ ବହୁତ ଭଲ ଲାଗିଲା ଖଟା ପାଣି। ଆଉ ଟିକେ ହେଉଛି ଲୁଣ ପଡ଼ିବ, କାରଣ ପୁଣି ଟିକେ ପାଣି ମିଶାଇଲେ ବହୁତ ରାଗ ହେଇଯାଇଛି। ଆଉ ଜିରା ପାଉଡ଼ର ପକେଇବେ। ତାପରେ ଦେଖିବା ପୁଣି ହେଉଛି ଆଳୁ ମସଲା ପକେଇବେ।
ଖଟା ପାଣିଟା ଆମର ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଖଟା ପାଣିଟା ଆମର ରେଡ଼ି ହେଇଯାଇଛି। ଏବେ ହେଉଛି ଆଳୁ ମସଲା ବନେଇବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ମାମା କରିଦେଇଛନ୍ତି। ମୁଁ ଯାଇଥିଲି ସନ୍ଧ୍ୟା ବଳିବା ପାଇଁ, ମାମା ସବୁ କାଟିକି ରେଡ଼ି କରିଦେଇଛନ୍ତି। ୟା ପରେ ଆମେ ଆଳୁ ମସଲା ବନେଇବା, ତାପରେ ଖାଇବା।
ଆମେ ଘରୋଇ ପ୍ରସ୍ତୁତ କରୁଛନ୍ତି ନା କ'ଣ?
ହଁ, ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ଦେଖିବା କ'ଣ ହେଇଛି।
ଭାଉଜ ତ ହେଉଛି ଖଟା ପାଣି ପ୍ରସ୍ତୁତ କରିଦେଲେ, ଏବେ ଆଳୁ ମସଲା ପକାଉଛନ୍ତି, ଦେଖନ୍ତୁ।
ତାକୁଟା ପଛରେ ପକେଇବା ନୁହେଁ?
ଆଗ ଆଳୁ ଚକଟି ଦେବେ।
ଚକଟି ଅଳ୍ପ ଅଳ୍ପ ଟିକେ ପକେଇଥିବା, ଲାଷ୍ଟକୁ ପକେଇବା ଆଉ।
ଗାଜର ତ ପକାନ୍ତିନି, କିନ୍ତୁ ଆମେ ଟିକେ ଅଧିକ ଟେଷ୍ଟ ଲାଗିବା ପାଇଁ ଗାଜରଟା ପକେଇଦେଲେ ଆଉ।
ଆମେ ଟିକେ ନ୍ୟୁ ଷ୍ଟାଇଲ୍ର କରିବା, ଦେଖିବା କେମିତି କ'ଣ ଲାଗୁଛି। ସମସ୍ତେ ଗୋଟେ ପ୍ରକାର କରନ୍ତି, ଆମେ ଗୋଟେ ପ୍ରକାର କରିବା ନା କ'ଣ?
ହୁଁ।
ଧଣିଆ ପତ୍ର, ଧଣିଆ ପତ୍ର ମୋର ବହୁତ ପସନ୍ଦ। ସବୁଥିରେ ମୋର ଆଗେ ଧଣିଆ ପତ୍ର ଦରକାର। ତମକୁ ଭଲ ଲାଗେ ନା ମାମା ଧଣିଆ ପତ୍ର?
ଆଗରୁ ପସନ୍ଦ ନଥିଲା, କିନ୍ତୁ ଏବେ ପସନ୍ଦ।
ଧଣିଆ ଚଟଣି ଭଲ ଲାଗେ ତମକୁ?
ନା, ଚଟଣି ମୁଁ ଖାଏନି।
ଲାଗେନି?
ନା, ଚଟଣି ମୁଁ ଖାଏନି, କିନ୍ତୁ ଆଉ ସବୁଥିରେ ଯୋଉଥିରେ ପକା ମୁଁ ଖାଇଦେବି।
ମତେ ହଁ।
ଚଟଣି ମୁଁ ଖାଏନି।
ନଡ଼ିଆ ଚଟଣି?
ହେଇଲୋ ମା।
କୋଇଥ ଚଟଣି?
ଉଁ?
କୋଇଥ?
ହଁ, କହିତି ମିଠା ବନେ ମୁଁ ଖାଏନି, ଖଟା ଜିନିଷରେ ମିଠା ବନେ।
ନା, ଚଟଣି ଯୋଉ କରନ୍ତି।
ଏ ଚଟଣି ବା ମିଠା କ'ଣ ଚିନି ପକେଇକି କରନ୍ତି ନା ଚିନି ପକେଇକି ଚଟଣି କରନ୍ତି?
ମୁଁ ହଉଛି ବିନା ଚିନି, ମାନେ ଖଟା ଲାଗିନା ମତେ ଟିକେ ଭଲ ଲାଗେ।
ହଁ, ମୁଁ ବରଂ ସେ ରାଗ ବରଂ ଖାଇବିନି, କିନ୍ତୁ ଏଇ ମିଠା ଲାଗିନା ମୋତେ ଖାଇବାକୁ ଭଲ ଲାଗେନି ଖଟା ଜିନିଷ। ଲଙ୍କା। ମମି ବେଶୀ ରାଗ ଖାଆନ୍ତିନି ବୋଲି କଞ୍ଚା ଲଙ୍କା ପକେଇଲେ ଟେଷ୍ଟ ଲାଗେ, ସେଥିପାଇଁ କଞ୍ଚା ଲଙ୍କା ଗୁଣ୍ଡ ପକେଇଛନ୍ତି। ଏଟା ବି ଅଳ୍ପ।
ପକେଇଥାଅ। ପୁରା ଦେଶୀ ଲଙ୍କା ନା, ରାଗ ହେଇଯିବ ବୋଲି ସେଥିପାଇଁ।
ଖାଇକି ଟିକେ ଆଖିରେ ମାରିଦେଲି ହାତରେ।
ଆମର ରେଡ଼ି ହେଇଗଲା ଆଳୁ ମସଲା ଆଉ ଖଟା ପାଣି ତ ରେଡ଼ି ହେଇଛି, ଆପଣ ଦେଖିଥିବେ। ଆଉ ତ ଆମେ ଗାଧୁଆଳେ ତ ଆପଣମାନେ ଦେଖିଥିବେ, ଆମେ ଗୁପଚୁପ୍ ଛାଣି ଦେଇଥିଲୁ। ଆଉ ଏବେ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ତ ପୁରା ଭୁଲି ଯାଇଛୁ, ଏ ଯେଉଁ ପାମ୍ପୁଡ଼ି ହେଇଯାଇଛି, ଏକୁ ବି ଟିକେ ପକାନ୍ତି।
ପାମ୍ପୁଡ଼ି ଏତିକି ଟ୍ରାଏ କରିକି ବେଷ୍ଟ ହେଇନି, ପ୍ରାୟ ଚେଷ୍ଟା କରିକି।
ଏତିକି ପୁରା ଫୁଲିଗଲା ଆଉ ଏତିକି ପାମ୍ପୁଡ଼ି ହେଇଗଲା ଆଉ।
ତାକୁ ବି କାହିଁ ରଖିବା, ତାକୁ ଏଇଥିରେ
ପୁରା କ୍ରିସ୍ପି ହେଇଛି ନୁ?
ଦେଖନ୍ତୁ, ପୁରା ହାତରେ ଧରିଲା କ୍ଷଣି ମୋତେ ବହୁତ ଖୁସି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିକି ଖାଉଛୁ, ଏମିତି ହେଇଯାଇଛି।
ପୁରା ଠିକ୍ ହେଇଛି ନୁହଁ? ମୁଁ ତ ଭାବିଥିଲି ଯଦି ବି ନରମି ଯିବ, ପୁରୀ ହେଇଗଲା, ଆଉ ଚାର ପକେଇ ଖାଇଦେବା ଆଉ।
କିଛି ନହେଲେ ସେ ପାମ୍ପୁଡ଼ି ତ ଖାଇବ।
ହଁ।
ବାସ୍।
ଖଟା ପାଣି ଦେଖି ପୁରା ଲାଳ ଗଡ଼ିଲାଣି, ଦେଖନ୍ତୁ।
ଖାଲି ସନ୍ଧ୍ୟା ଦିଆ।
ଦେଖନ୍ତୁ, ଆମେ ତ ଗୁପଚୁପ୍ ବନେଇବାରେ ପୁରା ବ୍ୟସ୍ତ ଅଛୁ। ମମି କହିଲେ ତମେ ବନାଅ, ମୁଁ ସନ୍ଧ୍ୟା ଦେଇଦେଉଛି। ମମି ଆମର ସନ୍ଧ୍ୟା ଦେଉଛନ୍ତି, ଏବେ ଝୁଣା ଫୁଟାଉଛନ୍ତି ମମି। ଆମେ ଆମର ଗୁପଚୁପ୍ ବନେଇବାରେ ପୁରା ବ୍ୟସ୍ତ। ମମି ଆସିଲେ ଖାଇବୁ ସମସ୍ତେ ସାଙ୍ଗ ହେଇକି ଆଉ।
ଭାଉଜ, ଆଉ କେମିତି ବାଉଳି ରଖିବା?
ସେମିତି ଖଟା ପାଣି ରଖିବା। ହଁ, ମୁଁ କ'ଣ କହୁଥିଲି କହିଲ?
ଏଇ ଯେଉଁ କଞ୍ଚା ଲଙ୍କା ଅଛି, ତମେ ଯଦି 2ଟା ଖାଇଦବ, ତମର ପସନ୍ଦ କ'ଣ? କୁରକୁରି। 2ଟା ମାଳ କୁରକୁରି ମୁଁ ତମକୁ ଦେବି, କ'ଣ କହୁଛ?
ମାତ୍ର 2ଟା ମାଳ ମାନେ?
ହଁ।
2ଟା?
ମାନେ 2ଟା ମାଳ ମାନେ କ'ଣ କହନି, ଗୋଟେ ମାଳରେ ଯେଉଁ କୁହନ୍ତି 12ଟା ରୁହେ, 12 ବାର 24ଟା, 2ଟା ଖାଇ ମାନେ 24ଟା କୁରକୁରି ଦେବି, କ'ଣ କହୁଛ?
ଏତେ ଲୋଭର, ମାନେ କୁରକୁରି ଲୋଭ ଯଦି ଏଟା ଖାଇବ।
No, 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 no.
ମାମାଙ୍କ ପାଇଁ ଦେଖନ୍ତୁ ରହିଛି ବାଜି। ଯଦି ସେ 2ଟା କଞ୍ଚା ଲଙ୍କା ଆଜି ସେ ଖାଇଦେଲେ, ତାହେଲେ ତାଙ୍କୁ 2ଟା ମାଳ କୁରକୁରି ମାନେ 24ଟା କୁରକୁରି ମୁଁ ତାଙ୍କୁ ଦେବି ଆଜି।
କାରଣ ଗୁପଚୁପ ତ ଫେଭରେଟ୍, ତ ଗୁପଚୁପ ଗୁପଚୁପ କରିଦେଲେ, ତାପରେ ବାକି ଦେଇଥିଲେ କୁରକୁରି ଆଉ।
ହଁ।
କାହାର ଚକୋଲେଟ୍ ପସନ୍ଦ ଝିଅ ମାନଙ୍କର, କିନ୍ତୁ ମୋର ଅଜବ।
କାହାର ପସନ୍ଦ କ'ଣ? ତମ ସାମ୍ନାରେ ବା ଅଛି ଯିଏ, ତାରି ପସନ୍ଦ।
ମତେ କାହିଁ ଚକୋଲେଟ୍ ବେଶୀ
ପସନ୍ଦରୁ ମନେ ପଡ଼ିଲା, ଆମ ଫ୍ରିଜରେ ଅଛି ମାମା, କ'ଣ ଅଛି ଜାଣିଛ? ଡେରି ମିଲ୍କ।
କାହିଁକି?
ହୁଁ, ଦେଖନ୍ତୁ, ମୁଁ ପୁରା ଆଇସ୍ ଭିତରେ ରଖିଦେଇଛି, ପୁରା ହାର୍ଡ଼ ବି ଅଛି। ମୋର ଫେଭରେଟ୍। ତମେ ଯେଉଁ ସେଦିନ ମୋତେ ଦେଇନଥିଲ।
ହୁଁ ହୁଁ
ନିଅ, ଖାଇଦେବା ଆଉ ଧରିଲ।
ମୁଁ ଖାଇବିନି, ତମ ପାଇଁ ଆଣିଛି, ତମେ ଖାଅ।
ହଉ, ଖାଇଦେବା, ମିଶିକି ଖାଇଦେବା ଆଉ।
ବାବାଲୋ, ହଉ, ମୁଁ ଖାଇଦେମି ଆଉ, ତାହେଲେ ମୋର ଭାଗ ଅଛି।
ହୁଁ।
ଆଉ ଗୋଟେ ବାଉଲ ଆଣେ।
ରହିଥା, ମୁଁ ଆଣୁଛି। ଦେଖନ୍ତୁ, ଆମର ଏବେ ପାମ୍ପୁଡ଼ି ବାଗିଆ ଆମର ଚାଲିଛି। ପାମ୍ପୁଡ଼ି ବି କାହିଁ ନଷ୍ଟ କରିବେ, ସେଥିପାଇଁ ବନେଇଦେଲୁ ଆଉ।
ଗୁପଚୁପ ସହିତ ପାମ୍ପୁଡ଼ି ଆଉ। ଭାଉଜ।
ହଁ।
ଦେଖ ମୁଁ କ'ଣ ଖୋଲିଛି। ଆଉ କାହିଁକି ଆମେ ଦୋକାନ ଯାଇ ଖର୍ଚ୍ଚ କରି ପଇସା ଖାଇବା?
ଏମିତି ଘରେ ତିଆରି କରିଦେବା ନା କ'ଣ?
ଏଇଠି ଘରେ ତିଆରି କରିଦେବା, ଆରାମସେ ଖାଇଦେବା। ଏଇଟା ବହୁତ କମ୍ କି?
ହଁ।
ଭଲ ଦେଖାଯାଉନି?
ହୁଁ, ଦେଖା ତ ଯାଉଛି ଭଲ, ଖାଇଲା ପରେ ଜଣା ପଡ଼ିବ ଆଉ। ସସ୍ ପକେଇବ। ଆଜି ମାମା ଖୋଲିଛନ୍ତି ଗୁପଚୁପ ଦୋକାନ ନା କ'ଣ? ନା, ଏଇଟା ହେଉଛି ପାମ୍ପୁଡ଼ି, ଭୁଲ କରିଦେଲି, ବାଇ ମିଷ୍ଟେକ୍। ଏଇଟା ହେଉଛି ପାମ୍ପୁଡ଼ି ଦୋକାନ।
ଏ ମା। ମୁଁ ପକେଇ ପାରୁନି ଭାବୁଛି, ମୋର ବେଶୀ ହେଇଯାଉଛି।
ରହିଥା, ପକେଇ ଦେଉଛି।
ତମେ ପକେଇଦେବ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ରେଡ଼ି ହେଇକି ଏବେ ରହିଗଲେ ଭାଉଜ ଆଉ ମମି ବସିଯାଇଛନ୍ତି ଖାଇବା ପାଇଁ।
କିନ୍ତୁ
ଆଉ ମୁଁ ବି ଯିବି, ମୋତେ ଡାକିନି, ଏଇଟା ମୁଁ ଆଗ ଲୋ। ଦେଖନ୍ତୁ।
ତମ ପାଇଁ। ମାମାଙ୍କ ପାଇଁ।
ସେ ଦେଖେଇ ଦିଅ। କେତେ କ୍ରିସ୍ପି ହେଇଛି ଦେଖେଇ ଦିଅ ଟିକେ ହାତରେ।
କ୍ରିସ୍ପି ତ ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ, ଗୋଟେ ଭାଙ୍ଗି ଦେଖେଇ ଦଉଛି।
ହଁ, ତ ଖାଇସାରୁ ଆପଣ ସବୁ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବନେଇଛୁ, ବହୁତ ଖୁସି ଲାଗୁଛି ଆମକୁ।
ବହୁତ ବି ଭଲ ବି ହେଇଛି।
କେମିତି ହେଇଛି ମୁଁ ଆଉ ଅଟକି ପାରିବିନି। ମମି, ତୁମେ ଫାଷ୍ଟ।
ନିଅ, ଖଟା ବି ଗଡ଼େଇ ଦଉଛି।
ବଡ଼ ଦେଖ, ବଡ଼ ପାନିପୁରୀ ହେଇଛି। ଏଇଟା ମୁଁ ଖାଇବି।
ସବୁଠୁ ବଡ଼, ସବୁଠୁ ଛୋଟ।
ମମି, ଟେଷ୍ଟ ହେଇଛି?
ପୁରା ଟେଷ୍ଟ।
କେତେ ପରିଶ୍ରମ କଲା ପରେ ଖାଇଲୁଣି।
ବର୍ଷା ପାଗ ତ ଜମିଲା ଆଉ।
ସତରେ ଟିକେ କଷ୍ଟ କରିବ, ବହୁତ ଖାଇବ।
ପେଟ ପୁରା ଖାଇବ। ଦୋକାନୀ ଆଣିଦେଲେ।
ଘରେ ବି ଘରେ ବି ଯେଉଁ ବନା ହେଉଛି, ବହୁତ ଟେଷ୍ଟି ବନା ହେଉଛି।
ସତରେ ଭାଉଜ, ମୋତେ ବିଶ୍ୱାସ ହିଁ ହେଉନି ଏତେ ଟେଷ୍ଟି ଆମେ କରିପାରିବା।
ମୁଁ ତ ଭାବିଥିଲି ପୁରୀ ହେଇଯିବ, କାରଣ ଯେମିତି ବର୍ଷା ହେଉନଥିଲା, ଖରାରେ ବି ଦିଆ ହେଇନି ନା, ମୁଁ ବୋଧେ ପୁରୀ ହେଇଯିବ।
No, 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 no.
ତୋ ମୁଣ୍ଡର କାଣୁନି ଏତିକି, ତୋ ମୁଣ୍ଡର କାଣୁନି ଏତିକି, ତୋ ମୁଣ୍ଡର କାଣୁନି ଏତିକି।